ରାଗ ବ୍ରହ୍ମଚଣ୍ଡାଳ, ଦେଖେ ନାହିଁ ସମ୍ପର୍କ। ହୋଲିରେ ରାଜଧାନୀରେ ଗଡ଼ିଲା ମୁଣ୍ଡ। ସ୍ତ୍ରୀ ରକ୍ତରେ ହୋଲି ଖେଳିଲା ପିଶାଚ ସ୍ୱାମୀ। ପିଆଜ କଟା ଛୁରୀରେ ପତ୍ନୀଙ୍କୁ ହତ୍ୟା କଲା ସ୍ୱାମୀ। ପୁଣି ରାଜଧାନୀରେ ବୀଭତ୍ସ ହତ୍ୟା। ହୋଲିରେ ନାରକୀୟ କାଣ୍ଡ ଘଟାଇଲା ନୃଶଂସ ସ୍ୱାମୀ। ବିଚ୍ ରାସ୍ତାରେ ଛୁରି ଭୁସି ପତ୍ନୀଙ୍କୁ ହତ୍ୟା କରିଛି। ଭରତପୁର ଥାନା ଫୁଲେଶ୍ୱରୀ ବସ୍ତିରେ ଘଟିଛି ଏହିଭଳି ଜଘନ୍ୟ କାଣ୍ଡ। ପତ୍ନୀ ରୋଷେଇ କରୁଥିଲେ ଆଉ ସ୍ୱାମୀ ପିଆଜ କାଟୁଥିଲେ। କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ପିଆଜ କାଟୁଥିବା ଛୁରୀରେ ପତ୍ନୀଙ୍କୁ ଆକ୍ରମଣ କରିଥିଲେ। ରୋଷେଇ ଘର ପାଖରୁ ଗୋଡ଼ାଇ ଗୋଡ଼ାଇ ରାସ୍ତା ଉପରେ ଛୁରୀ ମାଡ଼ କରିଥିଲେ। ଅତ୍ୟଧିକ ରକ୍ତସ୍ରାବ କାରଣରୁ ଘଟଣାସ୍ଥଳରେ ପତ୍ନୀଙ୍କ ମୃତ୍ୟୁ ଘଟିଛି।
ଏଇ ଜାଗାରେ ହିଁ କୁହାଯାଉଛି ଛୁରାମାଡ଼ ହେଇଥିଲା ଏବଂ ପରେ ଯେ ରହିଛନ୍ତି ସାବିତ୍ରୀ ମଲ୍ଲିକ, ସେ ରାସ୍ତାକୁ ପଳାଇ ଯାଇଥିଲେ ଏବଂ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡ଼ିକାଲ ନେଇଥିଲେ। ମେଡ଼ିକାଲରେ ହିଁ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ବିଶେଷ କରିକି ଯେ କୁହାଯାଉଛି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଯେ ରହିଛନ୍ତି, ସିଏ କୌଣସି କିଛି କାମ କରୁନଥିଲେ, କିନ୍ତୁ ସାବିତ୍ରୀ ମଲ୍ଲିକ ଗୋଟେ ରେଷ୍ଟୁରାଣ୍ଟରେ କାମ କରୁଥିଲେ ଏବଂ ଉଭୟଙ୍କ ଭିତରେ କୌଣସି ଗୋଟେ କଥାକୁ ନେଇ କଥା କଟାକଟି ହେଇଥିଲା ଏବଂ ପରେ ପୂର୍ଣ୍ଣଚନ୍ଦ୍ର ରାଗିଯାଇ ଯେଉଁ ଛୁରୀରେ ସେ ପିଆଜ କାଟୁଥିଲେ, ସେଇ ଛୁରୀରେ ନିଜ ସ୍ତ୍ରୀ ସାବିତ୍ରୀକୁ ହତ୍ୟା କରିଛନ୍ତି।
ମୃତ ପତ୍ନୀ ହେଲେ ସାବିତ୍ରୀ ମଲ୍ଲିକ, ଆଉ ହତ୍ୟା କରିଥିବା ପିଶାଚ ସ୍ୱାମୀ ହେଉଛି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଉଭୟ ସ୍ୱାମୀ ସ୍ତ୍ରୀ 6 ମାସ ହେଲା ଏହି ବସ୍ତିରେ ଭଡ଼ାରେ ରହୁଥିଲେ। ଗତକାଲି ରାତି ପ୍ରାୟ 10ଟା ସମୟରେ ହତ୍ୟାକାଣ୍ଡ ଘଟିଛି। ଘଟଣାସ୍ଥଳରେ ଭରତପୁର ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଏମ୍ସକୁ ପଠାଇଛନ୍ତି। ସେହିପରି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ ଚଳାଇଛି। ଅଭିଯୁକ୍ତ ସ୍ୱାମୀ ପୂର୍ଣ୍ଣଚନ୍ଦ୍ରଙ୍କୁ କାବୁ କରିଛି ପୋଲିସ। ସ୍ଥାନୀୟ ଲୋକଙ୍କ କହିବା କଥା, ନିଶାସକ୍ତ ଥିବାରୁ ପୂର୍ଣ୍ଣଚନ୍ଦ୍ର ଘଟାଇଛନ୍ତି ଏହିଭଳି କାଣ୍ଡ।
ଆସନ୍ତାକାଲି 7:30ରୁ 8:30 ଭିତରେ ସେ ଏ ଘରେ ଭଡ଼ା ରହୁଥିଲେ, କିନ୍ତୁ ଆମେ ତାକୁ ଜାଣିନୁ, ତାଙ୍କ ନାଁ ଠିକଣା ଜାଣିନୁ। ଯେହେତୁ ସେ ବାସିନ୍ଦା ନୁହେଁ ଏଠାକାର, ସେ କେଉଁଠାକାର ଲୋକ ମଧ୍ୟ ଆମେ ଜାଣିନୁ। ସେ ଭଡ଼ା ରହୁଥିଲେ, କିନ୍ତୁ ଏତିକି ଖବର ମିଳିଛି, ଆମେ ସକାଳେ ମଧ୍ୟ ଖବର ପାଇଲୁ, କିନ୍ତୁ କାଲି ପୋଲିସ ପ୍ରଶାସନ ଆସିଥିଲା, ଆରେଷ୍ଟ କରିଛି ମଧ୍ୟ ମୁଁ ଜାଣିନି, କିନ୍ତୁ ଆରେଷ୍ଟ ହେଇଛି ବୋଲି ମୁଁ ଶୁଣୁଛି। ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ନିର୍ମମ ଭାବରେ ଛୁରୀରେ ହତ୍ୟା କରିଛି।
କିନ୍ତୁ ଦେଖୁଥିବେ, ଗୋଟେ ସଭ୍ୟ ସମାଜରେ ମାନେ ଛୋଟ ଘଟଣା ନା କିଛି ଥାଇପାରେ? କେତେ ବର୍ଷ?
ଏଇଟା ସବୁଠୁ ବଡ଼ ଘଟଣା, କିନ୍ତୁ ସେ ଏଇ 6 ମାସ ହେଲା ଭଡ଼ା ରହିଥିଲେ ଏଇ ଘରେ।
ମାନେ କ'ଣ ସ୍ୱାମୀ ସ୍ତ୍ରୀ 2 ଜଣ ରହୁଥିଲେ?
ସ୍ୱାମୀ ସ୍ତ୍ରୀ 2 ଜଣ ରହୁଥିଲେ, ଆଉ କିଏ ରହୁନଥିଲେ।
ସେ କ'ଣ ଲାଗୁଥାଇପାରେ ଗୋଟେ ରାତି 7:30 8ଟା ବେଳେ ଛୁରୀରେ?
ହୁଏତ ସ୍ୱାମୀ ମଦ ପିଇକି ତାଙ୍କ ସ୍ୱାମୀ ପରିବାର ଭିତରେ, ତାଙ୍କ 2 ଜଣ ଭିତରେ କୌଣସି ଝଗଡ଼ା ଲାଗି ସ୍ୱାମୀ ଉତ୍ତ୍ୟକ୍ତ ହେଇ ଛୁରୀ ଆକ୍ରମଣ କରିଛି।
ଉତ୍ତ୍ୟକ୍ତ ହେଇକି ଏମିତି କ'ଣ ମାରିଦେବା ଇଏ ଏବେ ଯୋଉ ଭଳିଆ ଭାବରେ?
ନିଶାରେ ନିଶ୍ଚିତ ଭାବରେ ଗୋଟେ ଆକ୍ରମଣ କରୁଛି, ଗୋଟେ ସ୍ୱାମୀ ସ୍ତ୍ରୀ ଉପରେ ଅତ୍ୟାଚାର କରୁଛି। କିନ୍ତୁ ଆମେ ଏଇ ଯେଉଁ ଆକ୍ରମଣ ହେଇଛି, ଆମେ ଦୃଢ଼ ନିନ୍ଦା କରୁଛୁ ଏ ଆକ୍ରମଣକୁ। ଆର ସଠିକ୍ ତଦନ୍ତ କରାଯାଇ ତାକୁ ସ୍ୱାମୀକୁ ତୁରନ୍ତ ଆରେଷ୍ଟ କରାଯାଏ।
ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାର ଛାନଭିନ କରୁଛି ପୋଲିସ। ପାରିବାରିକ କଳହ ନା ଅନ୍ୟ କୌଣସି କାରଣ ପାଇଁ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଛି, ତାହା ଆଗକୁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।